ଆସନ୍ତା 15 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସହ ରଥ ନିର୍ମାଣ କାମ ଆରମ୍ଭ ହେବ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ନେଇ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ନରେନ୍ଦ୍ର ପୁଷ୍କରିଣୀ ଚାରିପାଖରେ 144 ଧାରା ଜାରି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟରେ କୋଭିଡ କଟକଣା ଓ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପିକୁ ମଧ୍ୟ ଅନୁପାଳନ କରାଯିବ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ନେଇ ବ୍ରିଫିଂ କରିଛନ୍ତି ଏସ୍ପି। ଚନ୍ଦନ ଯାତ୍ରା ସହ ଜଡ଼ିତ ପାଳିଆ ସେବାୟତଙ୍କୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏହାପରେ ଚନ୍ଦନ ଯାତ୍ରା ନେଇ ଚୂଡ଼ାନ୍ତ ଏସ୍ଓପି ପ୍ରକାଶ ପାଇବ। କେଉଁ ସ୍ଥାନରେ କେତେ ସଂଖ୍ୟାରେ ସେବାୟତ ନିୟୋଜିତ ହେବେ, ତାର ତାଲିକା ପ୍ରକାଶ କରାଯିବ। ଚଳିତ ବର୍ଷ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ରଥ ନିର୍ମାଣ ଓ ଚନ୍ଦନ ଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କର ଆସନ୍ତାକାଲିଠାରୁ କୋଭିଡ RTPCR test କରାଯିବ।
ଦେଖନ୍ତୁ, ତାର ମେନ୍ ଆମର ଆରେଞ୍ଜମେଣ୍ଟ ଏଇ ରହିବ କି କେମିତି କୋଭିଡ ଭାୟୋଲେସନ କୋଉଠି ହେବ ନାହିଁ। ତା ପାଇଁ ନରେନ୍ଦ୍ର ପୋଖରୀ ପାଖାପାଖି 144ର ପ୍ଲାନିଂ ଚାଲିଛି। ଆମେ ଡିଟେଲ୍ଡ ଆମେ କହିବ। और ତାପରେ जो ରାସ୍ତା ଏଣ୍ଡ ରୁଟ୍ ଅଛି, ସେଇଥିରେ ଆମେ କେମିତି ଆରେଞ୍ଜମେଣ୍ଟ କରିବ କି କୋଉ ଜାଗାରେ ଗ୍ୟାଦରିଂ ହେବ ନାହିଁ। ପ୍ଲସ୍ ଆମେ ଏ ବି ଇନସିଓର କରିବୁ କି ପବ୍ଲିକକୁ କିଛି ଅସୁବିଧା ହଇରାଣୀ ବି ହେବ ନାହିଁ। ତାରାକୁ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ରଖିବା କଥା, କିଛି ଏକ୍ସିଜେନ୍ସି ଏମର୍ଜେନ୍ସି ପାଇଁ ପବ୍ଲିକକୁ ରୁଟ୍ ନେବେ, ସେଟା ବି ଆମର ପ୍ଲାନିଂରେ ଚାଲିଛି।
ଡେଫିନେଟଲି ଆମର ଯୋଉ କୋରୋନା କଟକଣା ଭିତରେ ଆମେ କେମିତି ଚନ୍ଦନ ଯାତ୍ରା କରିବୁ, ଅଲରେଡ଼ି ଆମେ ଦୁଇଥର ମିଟିଂ କରିସାରିଛୁ ଅଲଗା ଅଲଗା କମିଟି ମାନଙ୍କର ସାଙ୍ଗରେ, ଟେମ୍ପଲ ଅଫିସିଆଲ୍ସ ମାନଙ୍କର ସାଙ୍ଗରେ। ଆଜି ଇଭିନିଂରେ ବି ଗୋଟେ ମିଟିଂ ଅଛି, ସେଥିରେ ଡିଟେଲ୍ଡ SOP ଉପରେ ଡିସ୍କସନ୍ କରାଯିବ।